ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଦେଖୁଛନ୍ତି, ଆଜି ମୁଁ ଗୋଟେ ରାସ୍ତା ଦେଖାଉଛି ଆପଣଙ୍କୁ। ଏଇ ରାସ୍ତାରେ ଦେଖନ୍ତୁ, ଆମେ ଯେଉଁ ସାମ୍ନା ପଟ ରାସ୍ତା ଦେଖୁଛୁ, ସେଟା କଣ୍ଟିଲୋକୁ ଯିବା ରାସ୍ତା। ଏପଟେ ଆମର କଟକ ବଡ଼ମ୍ବାକୁ ରାସ୍ତା, ଆଉ ଏପଟ ରାସ୍ତାଟି ଆମର ହେଉଛି ଦଶପଲ୍ଲାକୁ ରାସ୍ତା। ମୁଁ ଆଜି ଏଇ ଛକ ଜାଗାରେ ଠିଆ ହେଇଛି। ତ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ମୋ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ତ ଆପଣମାନେ ଜାଣିଥିବେ, ମୁଁ ଏବେ ବାଲେଶ୍ୱର ଯାଇଥିଲି, ଆଜି ବାଲେଶ୍ୱରରୁ ଫେରୁଛି। ତ ଫେରିବା ରାସ୍ତାରେ ଗୋଟେ ଦର୍ଶନୀୟ ସ୍ଥାନଟେ ପଡ଼ୁଛି। ତ ସେଇ ଦର୍ଶନ ଭାବିଲୁ ସେ ଦର୍ଶନୀୟ ସ୍ଥାନଟିକୁ ଟିକେ ଦର୍ଶନ କରିଦେଇ ଯିବୁ। ତ ସେଇଥିପାଇଁ ଗାଡ଼ି ବ୍ୟାକ୍ କରି ଆମେ ଚାଲିଲୁ ସେ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ। ସେ ଦର୍ଶନୀୟ ସ୍ଥାନଟି କ'ଣ ଆପଣମାନେ ତ ଜାଣିପାରିଥିବେ, ସେ ବୋର୍ଡ଼ରେ ଲେଖା ହେଇଥିଲା କଣ୍ଟିଲୋ। ତ ଆମେ ସେଇ କଣ୍ଟିଲୋ ନୀଳମାଧବଙ୍କୁ ହିଁ ଦର୍ଶନ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ, ମୋ ସହ ଯୋଡ଼ି ହେଇ ରୁହନ୍ତୁ। କେମିତି ଲାଗୁଛି କଣ୍ଟିଲୋ ନୀଳମାଧବ ଜାଗାଟି? ମୁଁ ତ ଆଗରୁ କେବେ ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଜାଗାକୁ ଆସିଛି। ଆଉ କେମିତି ଲାଗୁଛି, କ'ଣ କରୁଛି, ଚାଲନ୍ତୁ ଆମେ ଦେଖିବା। ଏଠି ଗାଡ଼ି ପାର୍କିଂ ପାଇଁ ରଖିଦେଲେ। ତ ଗାଡ଼ିରୁ ଓହ୍ଲେଇ ଯେଉଁ ଖରା ହେଉଛି, ସେ ଖରାରେ ମାନେ ଉପରକୁ ଚାହିଁବା ହିଁ ବହୁତ କଷ୍ଟ। ତଥାପି ଆମକୁ ଏଠୁ କହିଲେ କି ତୁମକୁ ଏଠି ହାଫ୍ କିଲୋମିଟର ଚାଲିକରି ଯିବାକୁ ପଡ଼ିବ ମନ୍ଦିର ପର୍ଯ୍ୟନ୍ତ। ତ ଆମେ ଗାଡ଼ିରୁ ଓହ୍ଲେଇ ଗାଡ଼ି ପାର୍କିଂ କରି କରି ସମସ୍ତେ ତ ଏବେ ଯାଉଛୁ। ଦେଖାଯାଉ କେତେ ବାଟ ହଁ ଅଛି, କ'ଣ କରୁଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ନଦୀ ବହିଯାଇଛି, ଆଉ ଏଇ ନଦୀଟି ହେଉଛି ମହାନଦୀ। ଆପଣମାନେ ତ ସମସ୍ତେ ଜାଣିଥିବେ, ବିଶ୍ୱାବସୁ ଶବର କଣ୍ଟିଲୋରେ ଆଣିକରି ନୀଳମାଧବଙ୍କୁ ପୂଜା କରୁଥିଲେ ମହାନଦୀ କୂଳରେ। ତ ସେଇ ଏଟା ଆଗରୁ ଆମେ ଗପ ମାଧ୍ୟମରେ ପଢ଼ିଥିଲେ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି କଣ୍ଟିଲୋ ଦର୍ଶନ କରିବା ପାଇଁ ଆସିନଥିଲି। ତ ଆଜି ମୁଁ ସେଟା ନିଜ ଆଖିରେ ଦେଖିବି, କେମିତିକା ଜାଗା, କ'ଣ କେଉଁ କେଉଁ ଜାଗାରେ ବିଶ୍ୱାବସୁ ପୂଜା କରୁଥିଲେ। ଆଜିକାଲି ତ ବହୁତ ଡେଭଲପ୍ ହେଇଗଲାଣି ଜାଗାଟି। ତେଣୁ ଆଗ ଆମେ ଜଙ୍ଗଲ ମଧ୍ୟରେ ପାଠ ପଢ଼ିଲା ବେଳେ ଆମେ ପଢ଼ିଥିଲୁ, ଜଙ୍ଗଲ ମଧ୍ୟରେ ଠାକୁରଙ୍କୁ ରଖିଥିଲେ। କିନ୍ତୁ ଏବେ ତ ଜଙ୍ଗଲ ହିଁ ନାହିଁ, ଏବେ ତ ପୁରା ସହର ଭଳିଆ ହେଇଗଲାଣି ଜାଗାଟି। କାରଣ ବହୁତ ଦିନ ପୂର୍ବର ଏ ଜାଗା, ବହୁତ ପୁରାତନ ଜାଗା। ତେଣୁ ଆମେ ଯାହା ପଢ଼ିଥିଲୁ, ତ ଏବେ ଦେଖିବା ଭିତରେ ଆକାଶ ପାତାଳ ତଫାତ୍। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଇଛି। ତ ମୋତେ ବୋଧେ ଲାଗୁଛି ପାହାଚ ଦେଖାଗଲାଣି, ବୋଧେ ପାଖେଇ ଆସିଲାଣି ଜାଗାଟି। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏତେ ଖରା ହେଇଛି, ସେ ଖରାରେ ଆମେ ଚାଲି ଚାଲି ଯାଉଛୁ। ଖରାରେ ତ ଉପରକୁ ହିଁ ଚାହିଁ ହେଉନି। ମାନେ ମୋବାଇଲ ମୁଁ ଦେଖୁଛି, କିନ୍ତୁ ମୋବାଇଲ ମୋତେ କ'ଣ ଦେଖାଯାଉଛି ମୁଁ ଜାଣିପାରୁନି, ଏମିତି ଖରା ହେଇଛି। ମୋବାଇଲରେ ମୁଁ ଦେଖୁଛି ଯେ ମୁଁ ହେଉଛି ଏଇଟା ଇଏ ହେଉଛି, କିନ୍ତୁ ମୁଁ ଜାଣିପାରୁନି ଯେ ସେଟା ମାନେ ମୋ ପିକ୍ଚରଟା ଆସୁଛି କି ନାହିଁ, ଜାଗାରେ ପିକ୍ଚରଟା ଆସୁଛି କି ନାହିଁ। ତ ଆସିକି ଆମେ ତ ପହଞ୍ଚିଗଲୁ। କେତେ ପାହାଚ ଲୋ ମା! ଏ ପାହାଚକୁ ଦେଖିଲା ବେଳକୁ ମୋତେ କପିଳାସର କଥା ମନେ ପଡ଼ୁଛି। କପିଳାସରେ ମଧ୍ୟ ଏମିତି ଠିକ୍ ପାହାଚ। ତ କେମିତି ପାହାଚ ହେଇଛି! ଏ ପାହାଚ ଚଢ଼ିକି ଗଲାବେଳକୁ ଏ ଖରାରେ ପୁରା ନାକେ ଦମ ହେଇଯିବ ମଣିଷ। ଚାଲନ୍ତୁ, ଆସିଲୁଣି ଯେତେବେଳେ ତ ପାହାଚ ଚଢ଼ିକି ଆମକୁ ଯିବାକୁ ପଡ଼ିବ, ଯେତେ ଦୂର ବି ହଉ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ବେଗି ବେଗିଆ କେତେ ପଣସ ଦେଖିବ, ପଣସ ଦେଖ କେତେ। ଇଆଡ଼େ ଇଆଡ଼େ ଏଠି ଧର।
ଏଇ ଗାଁର ନାଁ କଣ୍ଟିଲୋ କ'ଣ ପାଇଁ ହେଇଛି ଆପଣମାନେ ଜାଣିଛନ୍ତି କି ନାହିଁ? କଣ୍ଟେଇକୋଳି ଲତାରେ ଭରି ରହିଥିଲା ଏଇ ଗାଁଟି, ସେଥିପାଇଁ ଏ ଗାଁର ନାମ ହେଇଛି କଣ୍ଟିଲୋ। ତ ମର୍ତ୍ତ୍ୟରେ ସର୍ବପ୍ରଥମେ ବ୍ରହ୍ମା କ'ଣ କରିଥିଲେ ନା ଏଠି ପୂଜା କରିଥିଲେ, ସେଥିପାଇଁ ପାହାଡ଼ଟିର ନାମ ହେଇଛି ବ୍ରହ୍ମାଦ୍ରି। ବ୍ରହ୍ମାଦ୍ରି ହେଇଛି। ନୀଳମାଧବ ଏଠି ବିରାଜମାନ କରିଛନ୍ତି। ଏଇ ନୀଳମାଧବ ହେଉଛନ୍ତି ଅଷ୍ଟମ ଶତାବ୍ଦୀର ଠାକୁର। ଦେଖନ୍ତୁ ଏହାର ଚତୁଃପାର୍ଶ୍ୱର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆମେ ପଶ୍ଚିମ ଦ୍ୱାର ଦେଇକି ହିଁ ଭିତରକୁ ଆସିଛୁ। ଚାଲନ୍ତୁ ଭିତରକୁ ଯିବା ଏବଂ ନୀଳମାଧବଙ୍କୁ ଦର୍ଶନ କରିବା। ଏଇ ଠାକୁରଙ୍କର ନାମ ହେଲା ନୀଳମାଧବ। ନୀଳ ଯୋଗ ମା ଯୋଗ ଧବ, ନୀଳମାଧବ। ନୀଳ ଅର୍ଥ ହେଲା ଜଗନ୍ନାଥ, ମା ଅର୍ଥ ହେଲା ସୁଭଦ୍ର, ଧବ ଅର୍ଥ ହେଲା ବଳଭଦ୍ର ଠାକୁର। ଗୋଟିଏ ଠାକୁରରୁ ପୁରୀରେ ତିନୋଟି ଠାକୁର ହୋଇ ପୂଜା ପାଉଛନ୍ତି। ଗୋଟିଏ ଠାକୁର ଆମର ଏଠି ନୀଳମାଧବ, କିନ୍ତୁ ପୁରୀରେ ପୂଜା ପାଉଛନ୍ତି କ'ଣ? ଜଗନ୍ନାଥ, ବଳରାମ, ସୁଭଦ୍ରା, ତିନି ଠାକୁର ହୋଇ ପୂଜା ପାଉଛନ୍ତି। ଇଏ ହେଲେ ବ୍ରହ୍ମ, ଜଗନ୍ନାଥ ହେଲେ ଦାରୁ। କାରଣ ଦାରୁରୁ ଆମର ଜଗନ୍ନାଥ ତିଆରି ହେଇଛନ୍ତି କି ନାହିଁ? ତ ଏହି ଜାଗାରେ କ'ଣ ହେଇଥିଲା ନା ବିଶ୍ୱାବସୁ ଶବର ନୀଳମାଧବଙ୍କୁ ପୂଜା କରୁଥିଲେ। ତ ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କରିଥିଲେ ନା ଠାକୁରଙ୍କର ସନ୍ଧାନ ପାଇଁ ବିଦ୍ୟାପତିଙ୍କୁ ପଠାଇଥିଲେ। ବିଦ୍ୟାପତି ଆସିଥିଲେ, ଶବର କନ୍ୟା ଲଳିତାଙ୍କୁ ଏଠି ବିବାହ କରିଥିଲେ। ସେ ନୀଳମାଧବକୁ ବାରମ୍ବାର ଦେଖିବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ତାଙ୍କୁ ବିଶ୍ୱାବସୁ ସେଟାକୁ ନେଉନଥିଲେ। ଯେତେବେଳେ ସେ ତାଙ୍କର ଅତି ବିଶ୍ୱସ୍ତ ହୋଇଗଲେ, ସେ ବିଶ୍ୱସ୍ତ ହେଲା ପରେ ତାଙ୍କୁ ବି ଆଖିରେ ପଟି ବାନ୍ଧିକି ସେ ଏ ଜାଗାକୁ ଆଣିଥିଲେ। ଜାଗା ଯେହେତୁ ବିଦ୍ୟାପତିଙ୍କର ନୀଳମାଧବକୁ ମାନେ ନେବାର ଯୋଜନା ଥିଲା, ତେଣୁ ସେ କ'ଣ କରିଥିଲେ ନା ଆଖିରେ ପଟି ବାନ୍ଧିବା ସତ୍ତ୍ୱେ ସେ ତାଙ୍କର ଚାଲାକି ବୁଦ୍ଧିରେ କ'ଣ କରିଥିଲେ ନା ସୋରିଷ ବୁଣି ବୁଣି ସେଇ ରାସ୍ତାରେ ଆସିଥିଲେ। ସେ ଏବେ ସେତେବେଳେ ଖରାବେଳ ସମୟ ଥିଲା, ତ ସେ ଯେତେବେଳେ ସୋରିଷ ବୁଣି ଦେଇଥିଲେ, ଆସିଲେ ଏଠି ନୀଳମାଧବଙ୍କୁ ଦର୍ଶନ କଲେ। ତାପରେ ଯେତେବେଳେ ବର୍ଷା ପଡ଼ିଲା, ବର୍ଷା ପଡ଼ିଲା ଫଳରେ ଆମର ସୋରିଷରୁ ଗଜା ହେଲା। ସୋରିଷରୁ ଗଜା ହେଇ ସୋରିଷ ଗଛ ହେଲା। ସେଇ ସୋରିଷ ଗଛ ଯେଉଁ ବାଟ ଦେଇ ବୁଣି ଯାଇଥିଲେ, ସେଇ ବାଟରେ ସୋରିଷ ଗଛ ଉଠିଲା। ତ ବିଦ୍ୟାପତି କ'ଣ କଲେ ନା ସେଇ ସୋରିଷ ଗଛ ଯେଉଁ ବାଟେ ବାଟେ ଉଠିଥିଲା, ସେଇ ବାଟେ ବାଟେ ଆସି ସେ ଏଠି ପହଞ୍ଚିଥିଲେ, ନୀଳମାଧବଠି ପହଞ୍ଚିଥିଲେ ଏବଂ ନୀଳମାଧବଙ୍କୁ ନେଇଯିବାକୁ ଚେଷ୍ଟା କରିଥିଲେ। ସେ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ନୀଳମାଧବ କ'ଣ କରିଥିଲେ ନା ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ମହାନଦୀ ଆଉ ଆମର ସମୁଦ୍ରର ମିଳନ ସ୍ଥଳ ହେଉଛି ବାଙ୍କି ମୁହାଣ। ସେଇ ବାଙ୍କି ମୁହାଣରେ ଯାଇକି ଦାରୁ ରୂପରେ ଲାଗିଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହେଇଥିଲେ ଯେ ମୁଁ ବାଙ୍କି ମୁହାଣରେ ଲାଗିଛି, ମୋତେ ଆଣିକରି ମୁଁ ଦାରୁ ରୂପରେ ବାଙ୍କି ମୁହାଣରେ ଲାଗିଛି। ତ ଇନ୍ଦ୍ରଦ୍ୟୁମ୍ନ ସେଟାକୁ ଯାଇଥିଲେ, ସେ ଦାରୁଙ୍କୁ ଆଣି ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନିର୍ମାଣ କରିବା ପାଇଁ ଆମର ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିବା ପାଇଁ ବଢ଼େଇଙ୍କର ତ ଆବଶ୍ୟକ। କିନ୍ତୁ ସମସ୍ତେ ତ ମନା କରିଦେଇଥିଲେ, କେହି କରିପାରିବେ ନାହିଁ। ଶେଷରେ ବିଶ୍ୱକର୍ମା ନିଜେ ଆସିଥିଲେ ମୂର୍ତ୍ତି ଗଢ଼ିବା ପାଇଁ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଯେ 21 ଦିନ ନହେଲା ପର୍ଯ୍ୟନ୍ତ ଏ ଘରର କବାଟ ଖୋଲିବ ନାହିଁ। ସବୁଦିନେ ରାଜା ଦେଖନ୍ତି ଠକ୍ ଠକ୍ ଶବ୍ଦ ଶୁଭେ। ତାପରେ ଦିନେ ଦେଖିଲେ ଆଉ ଠକ୍ ଠକ୍ ଶବ୍ଦ ଶୁଭୁନାହିଁ, କିନ୍ତୁ 21 ଦିନ ହେଇନାହିଁ। ତେଣୁ ସେ କବାଟ ଖୋଲିବେ କି ନାହିଁ, ଯେହେତୁ 2 ଦିନ ଖଣ୍ଡେ ଠକ୍ ଠକ୍ ଶବ୍ଦ ନହେଲା, ସେ ରାଣୀଙ୍କ ବୁଦ୍ଧିରେ କବାଟଟି ଖୋଲିଦେଲେ। ତେଣୁ ଲୋକମାନେ ପ୍ରାୟ କୁହନ୍ତି, ଦେଖିବ ସ୍ତ୍ରୀ ଲୋକଙ୍କ ବୁଦ୍ଧିରେ ଜଗନ୍ନାଥ ମହାପ୍ରଭୁ ଖାଣ୍ଡିଆ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି ହେଇପାରିନଥିଲା, ଅଧା ମୂର୍ତ୍ତି ହିଁ ମାନେ ଗଢ଼ା ହେଇଥିଲା।
କାରଣ 21 ଦିନ ପୁରି ନଥିଲା। 21 ଦିନ ପୁରିଥିଲେ ହୁଏତ ସମ୍ପୂର୍ଣ୍ଣ ମୂର୍ତ୍ତିଟି ହେଇପାରିଥାନ୍ତା। କିନ୍ତୁ ଯେହେତୁ 21 ଦିନ ପୂର୍ବରୁ ମନ୍ଦିରର ମାନେ ସେ ଘରର ଦ୍ୱାରଟି ଖୋଲି ଦେଇଥିଲେ, ତ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଦରଖାଣ୍ଡିଆ ଅବସ୍ଥାରେ ରହିଥିଲେ। ମୁଁ ତ ବେଶୀ କିଛି ମନ୍ଦିର ବିଷୟରେ ଜାଣେନି। ଆପଣମାନଙ୍କୁ ମୁଁ ଯେତିକି ଜାଣିଛି ସେ ବିଷୟରେ କହିଲି। ତ ଆପଣମାନଙ୍କୁ ଭିଡ଼ିଓଟି କିଭଳି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଠି ନୀଳମାଧବଙ୍କର ତାଙ୍କର ବଡ଼ ଯାତ୍ରା ହେଲା ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ତାଙ୍କର ବହୁତ ବଡ଼ ଯାତ୍ରାଟି ହୁଏ। ଏଠି ପାଖରେ ଗୋଟେ ମ୍ୟୁଜିୟମ୍ ବି ଅଛି। ଯେହେତୁ ଆମକୁ ଯିବାର ଅଛି, କଳାହାଣ୍ଡି ପର୍ଯ୍ୟନ୍ତ ଯିବାର ଅଛି, ତେଣୁ ମୁଁ ଆଜି ମ୍ୟୁଜିୟମ୍ଟା ବୁଲି ପାରୁନାହିଁ, ତେଣୁ ଆପଣଙ୍କୁ ମଧ୍ୟ ଦେଖାଇ ପାରୁନାହିଁ। କିନ୍ତୁ ମୁଁ ଆପଣଙ୍କୁ ଦିନେ ନା ଦିନେ ମ୍ୟୁଜିୟମ୍ଟା ବି ଦେଖେଇବି। ତ ଆଜିକାଲି ମନ୍ଦିର ବେଢ଼ାଟି ହିଁ ଆପଣମାନଙ୍କୁ ମୁଁ ବୁଲି ଦେଖାଇ ଦେଇଛି। ଦେଖନ୍ତୁ, ମୋତେ ତ ଏ ଜାଗା ବହୁତ ହିଁ ଭଲ ଲାଗୁଛି। ଆଉ ଏ ଜାଗାଟି ପୁରା ପୁରୀ ମନ୍ଦିର ଭଳିଆ ହିଁ ହେଇଛି। ପୁରୀ ମନ୍ଦିରକୁ ଗଲେ ଯେମିତି ଆପଣଙ୍କୁ ଶାନ୍ତି ଲାଗେ, ଏ ମନ୍ଦିର ଭିତରକୁ ପଶିଗଲେ ବି ଆପଣଙ୍କୁ ସେମିତି ହିଁ ଶାନ୍ତି ଲାଗିବ ନିଶ୍ଚିତ ଭାବରେ। କାରଣ ମୋତେ ତ ଏ ଜାଗାଟି ବହୁତ ଭଲ ଲାଗୁଛି। କିନ୍ତୁ ଯେହେତୁ ବହୁତ ଖରା ହେଇଥିଲା, ତ ସେଥିପାଇଁ ଟିକେ ଅସୁବିଧା ଲାଗିଲା। କିନ୍ତୁ ଆପଣମାନେ ଯଦି ବି କେହି ଆସିନାହାନ୍ତି, ଥରେ ନିଶ୍ଚିତ ଆସନ୍ତୁ, ଦେଖିବେ ଆପଣମାନଙ୍କୁ ଜାଗାଟି ବହୁତ ହିଁ ଭଲ ଲାଗିବ। କାରଣ ମୋତେ ତ ବହୁତ ଭଲ ଲାଗିଲା, ତେଣୁ ମୁଁ ଆପଣଙ୍କୁ ଏଠାରୁ ଟିକି ନିକି ମାନେ ଦେଖାଇବାକୁ ଚେଷ୍ଟା କରୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଆସନ୍ତୁ। ପୁରା ପୁରୀ ମନ୍ଦିର ଭଳିଆ ହିଁ ଲାଗୁଛି ଜାଗାଟି। ଯେମିତି ପୁରୀ ମନ୍ଦିର ଚାରିପାଖେ ଛୋଟ ଛୋଟ ମନ୍ଦିର ଥାଏ, ଏ ଜାଗାଟିରେ ମଧ୍ୟ ଛୋଟ ଛୋଟ ମନ୍ଦିର, ଏ ମନ୍ଦିର ବେଢ଼ାରେ ମଧ୍ୟ ଛୋଟ ଛୋଟ ମନ୍ଦିର ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଯେତେବେଳେ ବି ସମୟ ପାଉଛନ୍ତି ଆସନ୍ତୁ। ମୁଁ ତ ଭାବୁଥିଲି ମାନେ ଜାଗାକୁ ନ ଆସିଥିଲେ ବୋଧେ ମୋର ଆଉ କିଛି ଅଫସୋସ ରହିଯାଇଥାନ୍ତା। ଯାହା ବି ହଉ, ଦେଖିଲି, ବହୁତ ଭଲ ଲାଗିଲା। ଆଉ ଟିକେ ଆଉ ଗୋଟେ ଅଫସୋସ ରହିଯାଉଛି, ମ୍ୟୁଜିୟମଟା ଟିକେ ଦେଖିବାକୁ ସମୟ ହେଲାନି। କିନ୍ତୁ ଦିନେ ମ୍ୟୁଜିୟମଟି ମୁଁ ଆସିବି, କାରଣ ମୁଁ ଏଇଟା ଆଗରୁ ଦେଖିଛି, ମ୍ୟୁଜିୟମରେ ବହୁତ ଭଲ ଭଲ ଅଛି। କିନ୍ତୁ ଆଜି ମୁଁ ଯାଇପାରୁନାହିଁ କି ଆପଣମାନଙ୍କୁ ମଧ୍ୟ ଦେଖାଇ ପାରୁନାହିଁ। ତ ଆପଣମାନେ ଦେଖନ୍ତୁ, ମନ୍ଦିରଟି କିଭଳି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏ ଖରାରେ ଆମର ସେ ସିଦ୍ଧିକୁ ଧରିକି ପାହାଚ ଚଢ଼ିକି ଆସିବା ମହା ମୁସ୍କିଲ କଥା, କିନ୍ତୁ ସିଏ ହିଁ ନିଜେ ସବୁ ପାହାଚ ଚଢ଼ିକି ଆସିଛି। ଦେଖନ୍ତୁ, ବହୁତ ଦୁଷ୍ଟ ହିଁ ହେଉଛି, ଆଉ କ'ଣ କରିବା। ତ ମୁଁ ଏବେ ପୁରା ମନ୍ଦିରଟି ବୁଲି ସାରିଲି, ଆପଣମାନଙ୍କୁ ମଧ୍ୟ ଦେଖାଇ ସାରିଲି। ଏବେ ଯେଉଁ ପଶ୍ଚିମ ଦ୍ୱାର ଦେଇକି ଆସିଥିଲୁ ଆମେ, ସେଇ ପଶ୍ଚିମ ଦ୍ୱାର ଦେଇକି ପୁଣି ମୁଁ ବାହାରି ଯାଉଛି। ତ ବାହାରୁ ମଧ୍ୟ ଟିକେ ଆପଣମାନେ ମନ୍ଦିରର ଦୃଶ୍ୟ ଦେଖି ନିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ଏଇଠି ହନୁମାନଙ୍କ ମନ୍ଦିର ଅଛି। ଏଇ ହନୁମାନଙ୍କ ମନ୍ଦିର ଯେଉଁଠି ଅଛି, ସେ ପାହାଡ଼ର ନାମ ପଦ୍ମାଦ୍ରି ପାହାଡ଼। ଏ ପାହାଡ଼ର ରକ୍ଷାକର୍ତ୍ତା ହେଲେ ହନୁମାନ। ତ ଆଜି ମୁଁ ସେ ହନୁମାନଙ୍କ ମନ୍ଦିର ବି ଆପଣମାନଙ୍କୁ ଦେଖାଇ ପାରୁନାହିଁ, କାରଣ ବହୁତ ଲେଟ୍ ହେଇଗଲାଣି। ମୁଁ ଆଉ କେବେ ଆସିଲେ ହନୁମାନଙ୍କ ମନ୍ଦିର ମ୍ୟୁଜିୟମ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆମକୁ ବହୁତ ଲେଟ୍ ହେଇଗଲାଣି, କଳାହାଣ୍ଡି ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ସନ୍ଧ୍ୟା ବି ହେଇଯିବ। ତେଣୁ ଆଜି ମୁଁ କେବଳ ମନ୍ଦିରଟି ହିଁ ବୁଲି ପଳେଇ ଯାଉଛି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।